ପୁଣି ଆସିବ ସୁଭଦ୍ରା ଯୋଜନା ଟଙ୍କା। ଯଦି ଆପଣ ବି ଜଣେ ସୁଭଦ୍ରା ଯୋଜନାର ହିତାଧିକାରୀ, ଆପଣଙ୍କ ପାଇଁ ବଡ଼ ଖବର। ଆପଣ ଜାଣିଛନ୍ତି, ଏବେ ରିସେଣ୍ଟଲି ଜାନୁଆରୀ 22 ତାରିଖରେ ସରକାର ମଧ୍ୟ ଟଙ୍କା ଦେଇଛନ୍ତି। ହେଲେ ଏବେ ବି ଯେଉଁ ହିତାଧିକାରୀ ଟଙ୍କା ପାଇନାହାନ୍ତି, ସେମାନଙ୍କୁ କେବେ ଆସିବ ଟଙ୍କା? ଏହାଛଡ଼ା ସୁଭଦ୍ରା ଯୋଜନା ଅଧୀନରେ ଏପର୍ଯ୍ୟନ୍ତ ଥାର୍ଡ କିସ୍ତି ଅର୍ଥାତ୍ ତୃତୀୟ କିସ୍ତିର ଟଙ୍କା 15,000 ମିଳିସାରିଛି। ଏବେ ଆସିବାକୁ ବାକି ରହିଛି ଚତୁର୍ଥ କିସ୍ତି। ତେବେ ଏହି ଟଙ୍କା କେବେ ମିଳିବ, କେଉଁମାନଙ୍କୁ ମିଳିବ, ଏନେଇ ଆସିଗଲା ଆଉ ଏକ ନୂଆ ସୂଚନା। ଭିଡ଼ିଓରେ ଜାଣିବା, ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରିନଥିଲେ ଏବେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଆପଣ ଜାଣିଛନ୍ତି, ସୁଭଦ୍ରା ଯୋଜନା ଅଧୀନରେ ବାର୍ଷିକ ଦୁଇଟି କିସ୍ତିରେ 5-5 ହଜାର କରି 10,000 ଟଙ୍କା ବଣ୍ଟନ ହୋଇଥାଏ। ତେବେ ଏପର୍ଯ୍ୟନ୍ତ ଥାର୍ଡ ଇନଷ୍ଟଲମେଣ୍ଟ ଅର୍ଥାତ୍ ତୃତୀୟ କିସ୍ତିର 15,000 ମିଳିସାରିଛି। ଏବେ ବାକି ରହିଛି ଚତୁର୍ଥ କିସ୍ତି ଆସିବାକୁ ନେଇ। ଏହାଛଡ଼ା ଆପଣ ଜାଣିଥିବେ, ଏବେ ରିସେଣ୍ଟଲି ଅନେକ ହିତାଧିକାରୀ ମଧ୍ୟ ଟଙ୍କା ପାଇଛନ୍ତି। ଏହାଛଡ଼ା ଏବେ ଜାଣିଥିବେ, ରିସେଣ୍ଟଲି ନୂଆ ହିତାଧିକାରୀଙ୍କୁ ଟଙ୍କା ମିଳିଛି। ଅର୍ଥାତ୍ ଏବେ ରିସେଣ୍ଟଲି ଯେଉଁ ହିତାଧିକାରୀ ଆବେଦନ କରିଥିଲେ, ସେମାନଙ୍କୁ ଏ ଜାନୁଆରୀ 22 ତାରିଖରେ ମଧ୍ୟ ସରକାର ଟଙ୍କା ପଠାଇଛନ୍ତି। ହେଲେ ପୂର୍ବରୁ ଅନେକ ହିତାଧିକାରୀ ଅଛନ୍ତି, ଯେଉଁମାନଙ୍କୁ ଗୋଟିଏ କିସ୍ତି ମିଳିଛି ଆଉ ଦୁଇଟି ମିଳିନି, ବା ଆପଣଙ୍କୁ ଦୁଇଟି କିସ୍ତି ମିଳିଛି ଆଉ ଗୋଟିଏ କିସ୍ତି ମିଳିନି। ତେବେ ସେମାନଙ୍କୁ କେବେ ଆସିବ ଟଙ୍କା? ତେବେ ମିଳୁଥିବା ସୂଚନା ମୁତାବକ, ଯେତେବେଳେ ଚତୁର୍ଥ କିସ୍ତି ଆସିବ, ସେତେବେଳେ ମଧ୍ୟ ଏହି ହିତାଧିକାରୀକୁ ଟଙ୍କା ମିଳିଯିବ। ଏହାଛଡ଼ା ଏବେ ବି ଅନେକ ହିତାଧିକାରୀ ଅଛନ୍ତି, ଯେଉଁମାନେ ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନାରେ ସାମିଲ ହୋଇନାହାନ୍ତି, ବା ଯଦି ଆପଣ ବି ନୂଆ ଆବେଦନ କରିବା ପାଇଁ ଚାହୁଁଥିବେ, ଆସନ୍ତା ମାସରେ ପୁଣି ମଧ୍ୟ ପୋର୍ଟାଲ ରିଓପନ୍ ହେବାକୁ ଯାଉଛି। ଯେଉଁ ହିତାଧିକାରୀ ବାକି ରହିଛନ୍ତି, ସେମାନେ ଚାହିଁଲେ ମଧ୍ୟ ଏ ସ୍କିମ୍ ଅଧୀନରେ ଯୋଡ଼ି ହୋଇପାରିବେ ବା ନୂତନ ମଧ୍ୟ ଆବେଦନ କରିପାରିବେ। ତେବେ ସେମାନଙ୍କୁ ପୁଣି ମଧ୍ୟ ଟଙ୍କା ଆସିଯିବ। ତେବେ ଯେଉଁ ହିତାଧିକାରୀ ଏବେ ରିସେଣ୍ଟଲି ଆବେଦନ କରିଥିଲେ, ସେମାନେ ମଧ୍ୟ ପାଇସାରିଛନ୍ତି। ଏବେ ବାକି ରହିଛି ଚତୁର୍ଥ କିସ୍ତି କେବେ ଆସିବ। ତେବେ ସୂଚନା ମୁତାବକ ଆପଣ ଜାଣିଥିବେ, ଗୋଟିଏ ରକ୍ଷାବନ୍ଧନ ଅବସରରେ ଟଙ୍କା ମିଳିଥାଏ, ଆଉ ଏକ ମହିଳା ଦିବସ ଅବସରରେ ମିଳିଥାଏ। ତେବେ ଆସନ୍ତା ମାର୍ଚ୍ଚ 8 ତାରିଖ, ଯାହାକି ମହିଳା ଦିବସ, ଆଉ ଏହି ଅବସରରେ ଚତୁର୍ଥ କିସ୍ତି ଆସିବ। ଅର୍ଥାତ୍ ଯେଉଁମାନେ ଥାର୍ଡ କିସ୍ତି 15,000 ପାଇସାରିଛନ୍ତି, ସେମାନଙ୍କୁ ଆଉ 5,000 ମିଳିଯିବ। ଏମିତିକି ଯେଉଁ ହିତାଧିକାରୀ ଗୋଟିଏ କିସ୍ତି ପାଇଛନ୍ତି ବା ଦୁଇଟି କିସ୍ତି ପାଇଛନ୍ତି, ଆଉ କିଛି ବାକି ରହିଛି, ସେମାନଙ୍କୁ ସେତେବେଳେ ମଧ୍ୟ ବଳକା ରହିଥିବା ଟଙ୍କା ମଧ୍ୟ ମିଳିଯିବ। ଏନେଇ ମଧ୍ୟ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏହାଛଡ଼ା ଆପଣ ଚାହିଁଲେ ଏହାର ଲିଷ୍ଟ ମଧ୍ୟ ଚେକ୍ କରିପାରିବେ। ତେବେ ୱେବସାଇଟ୍ ଭିଜିଟ୍ କରିବା ପାଇଁ ଲିଙ୍କ ଦେଇଛୁ ଆମେ ଡେସ୍କ୍ରିପସନରେ, ଯାଇ ମଧ୍ୟ ଚେକ୍ କରିପାରିବେ।